ବାହା ବେଦି ଉପରେ ବରକୁ ଛାଡ଼ି ପ୍ରେମିକ ବେକରେ ବରଣମାଳା ପିନ୍ଧେଇ ଦେଲା କନ୍ୟା। ମଣ୍ଡପରେ ବରକନ୍ୟା ଠିଆ ହୋଇଥିଲେ। ଦୁଇ ଜଣ ହାତରେ ବରଣମାଳା ଧରିଥିଲେ। ପ୍ରଥମେ ବର କନ୍ୟାକୁ ପିନ୍ଧେଇଥିଲା, କିନ୍ତୁ କନ୍ୟା ପିନ୍ଧେଇଲା ବେଳକୁ ଧାଇଁ ପଳାଇଲା। ଆଉ ସେହି ବାହାଘରକୁ ଆସିଥିବା ପ୍ରେମିକକୁ କନ୍ୟା ବରଣମାଳା ପକାଇଦେଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଏଇ ବିଚକ୍ଷଣ ବିବାହ ଉପରେ। କୁଣିଆ ମୈତ୍ର ସମସ୍ତେ ଜମା ହୋଇଛନ୍ତି। ମଣ୍ଡପ ଉପରେ ବରକନ୍ୟା ଠିଆ ହୋଇଛନ୍ତି। ଦୁଇ ଜଣଙ୍କର ବରଣମାଳା ପିନ୍ଧାପିନ୍ଧି କରିବାର ସମୟ ଆସିଥିଲା। ନନା ପାଖରେ ଠିଆ ହୋଇ ମନ୍ତ୍ର ପଢ଼ୁଥିଲେ। ଯେତେବେଳେ ନନା କନ୍ୟାକୁ ବରଣମାଳା ପିନ୍ଧେଇବାକୁ କହିଥିଲେ, ସେତେବେଳେ ସେ ବରକୁ ନ ପିନ୍ଧାଇ ସେ ବରଣମାଳା ଧରି ସେଇଠୁ ଧାଇଁ ପଳେଇ ଆସିଥିଲା। ସିଧା ମଣ୍ଡପ ଉପରୁ କନ୍ୟା ତଳକୁ ଡେଇଁ ପକାଇଥିଲା ଆଉ ଧାଇଁ ଧାଇଁ ସେହି ବାହାଘରକୁ ଆସିଥିବା ପ୍ରେମିକ ପାଖକୁ ଚାଲି ଯାଇଥିଲା। ଯାହାଫଳରେ ଏତେ ଲୋକଙ୍କ ଆଗରେ, ସେଇ ବର ଆଗରେ ଆଉ ବର ଘର ଲୋକଙ୍କ ଆଗରେ ଶେଷରେ କନ୍ୟା ତାର ପ୍ରେମିକକୁ ସେଇଠି ବରଣମାଳା ପିନ୍ଧେଇ ଦେଇଥିଲା। ଆଉ ମୁଁ ଯଦି ବାହା ହେବି, ମୋ ପ୍ରେମିକକୁ ବାହା ହେବି, ମୋ ପ୍ରେମିକକୁ ସ୍ୱାମୀ କରିବି ବୋଲି ସମସ୍ତଙ୍କୁ ଜଣାଇ ଦେଇଥିଲା। ତେବେ ଏମିତି କିଛି ଘଟଣା ଘଟିଗଲା ପରେ ପୁରା ବାହାଘରରେ ଯେମିତି ମାହୋଲ ପରିବର୍ତ୍ତନ ହୋଇଯାଇଥିଲା। ସମସ୍ତେ ନାଚ ଗୀତ କରି ହସି ମଜା କରୁଥିଲେ, କିନ୍ତୁ କନ୍ୟାର ଏଇଭଳି କାମ ଦେଖିଲା ପରେ ସମସ୍ତଙ୍କର ମୁଣ୍ଡ ଯେମିତି ବୁଲେଇ ଦେଇଥିଲା। ଘଟଣା ଅନୁସାରେ ଏ କନ୍ୟା ଜଣେ ଯୁବକକୁ ପ୍ରେମ କରୁଥିଲା। ତାକୁ ବିବାହ କରିବା ପାଇଁ ଘରେ ପ୍ରସ୍ତାବ ଦେଇଥିଲା, କିନ୍ତୁ ଘର ଲୋକ ମନା କରିଥିଲେ। ସେଥିପାଇଁ ଝିଅର ବାହାଘର ଅନ୍ୟ ଜାଗାରେ ଠିକ୍ କରିଥିଲେ। ଦେଖୁ ଦେଖୁ ବାହାଘର ତାରିଖ ଧାର୍ଯ୍ୟ ହୋଇଥିଲା। ବର ବରଯାତ୍ରୀ ନେଇ ଆସିଥିଲା। ବାହାଘର ମଧ୍ୟ ଚାଲିଥିଲା। ତାରି ଭିତରେ ବରଣମାଳା ପିନ୍ଧେଇବାର ନୀତି ସାମ୍ନାକୁ ଆସିଥିଲା। ଯେତେବେଳେ ନନା ମନ୍ତ୍ରପାଠ ପଢ଼ିଥିଲେ, କନ୍ୟା ହାତରେ ବରଣମାଳା ଦିଆଯାଇଥିଲା, ବର ହାତରେ ମଧ୍ୟ ବରଣମାଳା ଦିଆଯାଇଥିଲା। ରୀତିନୀତି ଅନୁସାରେ ପ୍ରଥମେ କନ୍ୟା ବରକୁ ପିନ୍ଧାଇବ ଆଉ ପରେ ବର କନ୍ୟାକୁ ପିନ୍ଧେଇବାର ନିୟମ ରହିଥିଲା। ସେଇଠି ପ୍ରଥମେ ହାତରେ ଧରିଥିବା ବରଣମାଳାକୁ ଧରି କନ୍ୟା ବରକୁ ପିନ୍ଧେଇବ କ'ଣ, ସିଧା ସେଇ ବେଦୀ ଛାଡ଼ି ଦୌଡ଼ି ଆସିଥିଲା। ଆଉ ସେହି ବାହାଘରକୁ ଦେଖିବା ପାଇଁ ଯେଉଁ ପ୍ରେମିକ ଆସିଥିଲା, ସେଇଠି ସମସ୍ତଙ୍କ ସାମ୍ନାରେ କନ୍ୟା ସେଇ ପ୍ରେମିକ ବେକରେ ବରଣମାଳାକୁ ପିନ୍ଧେଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ବର ଘର ଲୋକ ଆଉ କନ୍ୟା ଘର ଲୋକଙ୍କ ଭିତରେ ଏତେ ବଡ଼ ଝଗଡ଼ା ସୃଷ୍ଟି ହୋଇଯାଇଥିଲା। ସେଇ ବାହାଘର ଯେମିତି ଗୋଟିଏ ଯୁକ୍ତିତର୍କରେ ବଦଳି ଯାଇଥିଲା। ସଙ୍ଗେ ସଙ୍ଗେ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ବାଲା ଆସିଥିଲା। ବରକନ୍ୟା, ପ୍ରେମିକ, ବର ଘର ଲୋକ, କନ୍ୟା ଘର ଲୋକ, ମଧ୍ୟସ୍ତ୍ରୀ ସମସ୍ତେ ଥାନାକୁ ଯାଇଥିଲେ ଆଉ ସେଇଠି ସମାଧାନ ହେଇଥିଲା। ଶେଷରେ ସେଇ ବାହାଘର ସେଇଠୁ ଭାଙ୍ଗି ଯାଇଥିଲା। ବର ଶିଶୁପାଳ ହେଇ ଘରକୁ ଫେରି ଯାଇଥିଲା ଆଉ କନ୍ୟା ତାର ପ୍ରେମିକକୁ ବାହା ହେଇଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। କେମିତି କନ୍ୟା ତାର ବରକୁ ଛାଡ଼ି ପ୍ରେମିକ ବେକରେ ବରଣମାଳା ପିନ୍ଧାଇ ଦେଇଥିଲା, ପ୍ରେମିକକୁ ବାହା ହେଇଯାଇଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଇଛି। ତେବେ ଏଇଠି କନ୍ୟା ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି, ତାହା ଆପଣ ନିଶ୍ଚୟ ଜଣାନ୍ତୁ। Bureau report, A1 Odia.